ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ। ଏବେ ଜଣେ ଝିଅ ମେସେଜ୍ କରିଥିଲେ, ତ ନିହାତି 3-4 ମାସ ତଳେ ତାଙ୍କ ସହିତ ମୁଁ କଥା ହେଇଥିଲି। ତାଙ୍କର ନା ମାମୁଁଙ୍କ ଝିଅକୁ ନା ଜଣେ କିଏ ଔଷଧ କରିଦେଇଥିଲା। ଭଲ ପାଠ ପଢ଼ୁଥିଲା ବୋଲି ସେଇ ରାଗରେ ତାକୁ ଔଷଧ କରିଦେଇଥିଲେ, ଖାଇବାରେ ମିଶେଇକିରି ଦେଇ ଦେଇଥିଲେ। ତ ସେ ଯେତେବେଳେ କଥା ହେଲେ କି ସେମିତି ନିଜ ଆୟତରେ ନାହିଁ, ମନକୁ ମନ ହସୁଛି ହସୁଛି, ରାତିରେ ଉଠି ପଳାଉଛି, ଏମିତି ସବୁ ତାର ପ୍ରୋବ୍ଲେମ୍ ହେଉଥିଲା। ତାପରେ ମୁଁ ଯେତିକି ବାଲାଜୀଙ୍କର ଜାଣିଥିଲି, ବାଲାଜୀଙ୍କର କହିଲି ଆଉ ସିଏ ସବୁ କଲେ। ଏବେ ସେ ଝିଅ ପୁରା ସୁସ୍ଥ ଅଛନ୍ତି। ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା। ବାସ୍ ଏତିକି ଆଶୀର୍ବାଦ ରହୁ, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ତ ସେଥିଲାଗି ପ୍ରାୟ ଭିଡ଼ିଓ କୋଶ୍ଚିନ୍ ଆସୁଛି ଭିଡ଼ିଓରେ କି କେମିତି କ'ଣ ଆପଣ କହିଥିଲେ ସେ ଠିକ୍ ହେଇଗଲେ। ତ ସେ ବିଷୟରେ ଆଜିର ଭିଡ଼ିଓ। ଫାଷ୍ଟ ତ ଯାହାକୁ ବି ଔଷଧ ହେଇଥିବ ସିଏ ପାଖରେ ରହିଥିବା ଦରକାର, କାରଣ ଇଏ ଯେଉଁ ସବୁ ପ୍ରୋସେସ୍ ଅଛି ନା, ହାତରେ କଳା କପଡ଼ା ବାନ୍ଧିବା ଦରକାର, ପାଣି ବି ପିଇବା ଦରକାର। ତ ସବୁ ସେ ସିନା ଥିଲେ ହେବ, ଆଉ ସେ ପାଖରେ ନଥିଲେ କେମିତି ହେବ? ହେଇପାରିବନି ନା। ତ ଫାଷ୍ଟ ଧର ଆପଣଙ୍କ ଘରେ ଯାହାକୁ ବି ଔଷଧ ହେଇଛି ସିଏ ଘରେ ରହିଥିବା ଦରକାର। ଯେ ଦୂରରେ ଥିବେ ତାହେଲେ ମାନସିକରେ ନଡ଼ିଆ ଗୁଆ ବାନ୍ଧିବେ, ବାବାଙ୍କୁ ଡାକିବେ, ବାବାଙ୍କ ଆଶୀର୍ବାଦ ହେଲେ ଯାହା ହେବ। ଆଉ ମାନସିକରେ ନଡ଼ିଆ ଗୁଆ ବାନ୍ଧିବେ କମ୍ପଲସରି। ଏଇଟା ଲାଲ କପଡ଼ାରେ ନଡ଼ିଆ ଆଣିବେ, 5ଟା ଲବଙ୍ଗ ଫୁଲ ଥିବ ତାକୁ ବାନ୍ଧିବେ। ଓମ୍ ବମ୍ ଓମ୍ ବାଗେଶ୍ୱରାୟ ବୀରବୀରାୟ ହୋମ୍ ଫଟ୍ ସ୍ୱାହା ତାକୁ 5 ଥର କହିକିରି ଆଉ ନିଜର ମାନସିକ 3 ଥର କହିକିରି ଆକୁ ବାନ୍ଧିବେ, ବାନ୍ଧିକିରି ଘରେ ରଖିବେ। ଆଉ ଗୋଟେ ଗୁଆ ବି ବାନ୍ଧିବେ ଲାଲ କପଡ଼ାରେ, ଅରେଞ୍ଜ କଲର୍ ସିନ୍ଦୁର ସେ ଗୁଆକୁ ବୁଡ଼େଇବେ, ତାକୁ ହାତରେ ପାଣି ଧରିକିନା ଓମ୍ ବାଗେଶ୍ୱରାୟ ନାମ 5 ଥର କହିବେ ଆଉ 3 ଥର ଆପଣଙ୍କର ମାନସିକ କହି ସେ ଗୁଆ ଉପରେ ପାଣି ଛାଡ଼ିବେ। ତାକୁ ଗଣ୍ଠି କରିକିନା ରଖିବେ, ଏଇଟା ଗୁପ୍ତ ଭାବରେ ରଖିବେ। ତା ସହିତ କ'ଣ କରିବେ ନା, ଆଉ ଗୋଟେ କଳା କପଡ଼ା ଆଣିବେ, 5ଟା ଲବଙ୍ଗ ଆଣିବେ, ଆଉ 5ଟା ଲବଙ୍ଗ, କଳା କପଡ଼ା ଆଉ ଗୋଟେ ନଡ଼ିଆ, ତାକୁ ଗଣ୍ଠି କରିବେ। ଓମ୍ ବମ୍ ବାଗେଶ୍ୱରାୟ ବୀରବୀରାୟ ହୋମ୍ ଫଟ୍ ସ୍ୱାହା ତାକୁ 5 ଥର କହି ଗଣ୍ଠି କରିକିନା ଆପଣଙ୍କର ମେନ୍ ଗେଟ୍ ଯେଉଁ ଏଣ୍ଟ୍ରି ହେଇଥିବ ନା, ସେଇଠି ଆପଣ ରଖିଦେବେ। ତ ରଖିଲେ କିଛି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ ଏଣ୍ଟ୍ରି କରିବନି। ଆଉ ଯାହାକୁ ବି ଔଷଧ ହେଇଛି ତାଙ୍କୁ ଫାଷ୍ଟ କଳା କପଡ଼ାରେ 5ଟା ଲବଙ୍ଗ ବାନ୍ଧିବେ, ଓମ୍ ବମ୍ ବାଗେଶ୍ୱରାୟ ବୀରବୀରାୟ ହୋମ୍ ଫଟ୍ ସ୍ୱାହା 5 ଥର କହିକିରି ତାଙ୍କ ହାତରେ ଗଣ୍ଠି ପକାଇଦେବେ। ନାଇଁ, 108 ଥର କହିବେ, 108 ଥର କହିଲେ ବେଶୀ ଭଲ ହେବ। ତ 108 ଥର କହିକିନା ତାକୁ ଗଣ୍ଠି ପକେଇକିରି ତାଙ୍କ ହାତରେ ବାନ୍ଧିଦେବେ, ସେ ସାଙ୍ଗେ ସାଙ୍ଗେ ଥପ୍ ହେଇଯିବେ, ସାଙ୍ଗେ ସାଙ୍ଗେ ଥପ୍ ହେଇଯିବେ। ତାପରେ ଏଇ ମନ୍ତ୍ରରେ 5 ଥର ଆହୁତି ଦେବେ। ଓମ୍ ବମ୍ ବାଗେଶ୍ୱରାୟ ବୀରବୀରାୟ ହୋମ୍ ଫଟ୍ ସ୍ୱାହା ଏଥିରେ 5 ଥର ଆହୁତି ଦେବେ ବା ହୋମ କରିବେ, ତାକୁ କହୁଛି ଆହୁତି ଦେବେ। ଆଉ ଓମ୍ ସନ୍ନ୍ୟାସୀ ଦେବାୟ ସ୍ୱାହା ଏଥିରେ ବି 5 ଥର ଆହୁତି ଦେବେ। ଆହୁତି ଦେଇ ସାରିଲା ପରେ ଆପଣ ନିଜେ ଲକ୍ଷ୍ୟ କରିବେ ସେ ଥପ୍ ହିଁ ହେଇଯାଉଛନ୍ତି। ତାପରେ ଗୋଟେ କାଚ ଗ୍ଲାସ୍ରେ ଅଳ୍ପ ପାଣି ଆଣିବେ, ଯେତିକି ସେ ପିଇବେ ସେତିକି ପାଣି ଆଣିବେ। ଓମ୍ ବମ୍ ବାଗେଶ୍ୱରାୟ ବୀରବୀରାୟ ହୋମ୍ ଫଟ୍ ସ୍ୱାହା ଆକୁ 11 ଥର କହିବେ, 3 ଥର ଫୁଙ୍କିବେ, ଓମ୍ ବାଗେଶ୍ୱରାୟ ନାମ କହିବେ, ବାବା ଏ ପାଣିରେ ଏତେ ଶକ୍ତି ଭରିଦିଅ, ଯେଉଁ ଔଷଧଟା ହେଇଛି ସେ କଟିଯାଉ କହିକିରି ଆପଣ ତାଙ୍କୁ ପିଆଇ ଦେବେ। ଆଉ ଏସବୁ ବି କରିବେ, ଆଇଁଷ ବିଲକୁଲ ଖାଇବେନି। ଯିଏ ବି କରିବ ସେ ବିଲକୁଲ ବି ଆଇଁଷ ଖାଇବେନି, ଆଇଁଷ ଖାଇବାଟା ବନ୍ଦ କରିବେ। ଆଉ ଯିଏ ହାତରେ ଯେଉଁ ବାନ୍ଧିବେ ନା, ସେମିତି ବାନ୍ଧିଦେବେ। ଆଉ ଗୋଟେ ହନୁମାନଙ୍କର କବଚ କରିବେ, ଭୋଜପତ୍ର ଆଣିବେ, ଭୋଜପତ୍ରରେ ଲାଲ କଲର୍ ପେନ୍ରେ ଫୁଲ୍ ହନୁମାନ ଚାଳିଶା ଚୌପାଇ ଲେଖିବେ, ଭୋଜପତ୍ରରେ ଲେଖିବେ, ମଙ୍ଗଳବାର ଦିନ ଲେଖିବେ। ତାକୁ ନେଇକରି ହନୁମାନ ମନ୍ଦିରରେ ଛୁଆଇଁକିରି ଆଣିବେ, କବଚରେ ପୁରେଇ ଦେବେ, ହନୁମାନ ମନ୍ଦିରରେ ଛୁଆଇଁ ଦେବେ, ଛୁଆଇଁକିରି ତାଙ୍କୁ ଆଣି ପିନ୍ଧେଇ ଦେବେ। ଏତିକି ସବୁ କରନ୍ତୁ, ଆପଣ ନିଜେ ଦେଖିବେ ସିଏ ଆସ୍ତେ ଆସ୍ତେ ପରେ ନର୍ମାଲ ହେଇଯିବେ, ନର୍ମାଲ ହେଇଯିବେ। ତାପରେ ଆପଣଙ୍କର ଇଚ୍ଛା। ଆଉ ମେନେ ବାଗେଶ୍ୱର ବାଲାଜୀ ବହୁତ ଶକ୍ତିଶାଳୀ, ଆଉ ତା ସହିତ ମୋ ଶାରଳା ମା, ଆପଣ ଖାଲି ହୃଦୟରୁ ଡାକନ୍ତୁ, ସେ ସବୁ ବାଟ ଫିଟେଇ ଦେବେ। ଆଉ ଏଇ ଯେଉଁ ଝିଅ ନା ବହୁତ ଏବେ କଣ୍ଟ୍ରୋଲରେ, ପୁରା କଣ୍ଟ୍ରୋଲକୁ ଆସିଯାଇଛନ୍ତି। ଆଉ ମୋ ବାଲାଜୀ ଶାରଳା ମା ଏମିତି ଆଶୀର୍ବାଦ କରନ୍ତୁ, ଆଉ ତାଙ୍କର ଜୀବନ ଆହୁରି ଆଗକୁ ସୁଖମୟ ହଉ। ଆଉ ସିଏ ବି ଯାଇଥିଲେ, ମାନେ ଯିଏ ଦୀକ୍ଷା କେଉଁଠି ନିଅନ୍ତି ତାଙ୍କର ରିଲେଟିଭ୍, ସିଏ ବି କହିଲେ କି ନାଇଁ ନାଇଁ, ସେ ଭଲ ହେଇଯାଇଛି ବୋଲି। ତ।
ତେଣିକି ଜଣାପଡ଼ୁନି କ'ଣ ହେବ। ଆଉ ସେ କଳା କପଡ଼ା ଆପଣ ରଖନ୍ତୁ, ନିହାତି ହାତରେ 21 ଦିନ ରଖନ୍ତୁ। ଆଉ କବଚ ତ ସବୁବେଳେ ପାଇଁ ବେକରେ ପଡ଼ିବ। ଆଉ ଆଇଁଷ ଖାଇବେନି ଯେପର୍ଯ୍ୟନ୍ତ ସେ ନର୍ମାଲ୍ ନ ହେଇଛନ୍ତି। ଆଉ ଯିଏ ମାନସିକ କରିଛି ସେ ତ ବିଲକୁଲ ବି ଖାଇବେନି। ଆଉ ସେ କଳା କପଡ଼ା, ଲବଙ୍ଗ, ନଡ଼ିଆ ଯେଉଁ ବାନ୍ଧିକିରି ମେନ୍ ଗେଟ୍ ଏଣ୍ଟ୍ରିରେ ରଖିଛନ୍ତି, ତାକୁ ଜମା ବି ଖୋଲିବେନି, ସେ ସେମିତି ହିଁ ରହିବ। ଆଉ ଫୁଲ୍ ହନୁମାନ ଚାଳିଶା ବି ହୋମ କରିବେ, ଆକୁ ବି ହୋମ କରିବେ, ଫୁଲ୍ ହନୁମାନ ଚାଳିଶା ବି ହୋମ କରିବେ। ନିହାତି 40 ଦିନ କଣ୍ଟିନ୍ୟୁ ହୋମ କରିବେ। ଆଉ କରନ୍ତୁ, ଦେଖନ୍ତୁ ମୋ ଶାରଳା ମା ବାଲାଜୀ କେତେ ଶକ୍ତିଶାଳୀ, ସବୁ ତମ ଲାଇଫରୁ ଦୂରେଇ ହିଁ ଦେବେ। ତା ସହିତ ଆଉ ଗୋଟେ ବି କାମ କରିବେ, ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆଣିବେ, ମଙ୍ଗଳବାର ଦିନ ଆଣିବେ। ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆଣିକିରି ତାକୁ ହନୁମାନ ମନ୍ଦିରରେ ଦେବେ କି ନନା ଆକୁ ଟିକେ ପୂଜା କରିଦିଅନ୍ତୁ। ନନା ପୂଜା କରିଦେବେ ହନୁମାନ, ଯେଉଁ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆପଣଙ୍କର ସାଇଜ୍ ଦେଖିକି ଆପଣଙ୍କ ହିସାବରେ ଆଣିବେ ଆଉ ପୂଜା କରିଦେବେ। ପୂଜା କରିସାରିଲା ପରେ ପାନପତ୍ରରେ ମହୁ ଲଗେଇବେ। ମହୁ ଲଗେଇକିରି ବାବାଙ୍କୁ ସେଠି ଆସ୍ଥାନ କରିବେ, ମାନେ ହାତରେ ବସେଇବେ ପାନପତ୍ର ଉପରେ। ତାକୁ ଘରକୁ ଆଣିବେ। ଘରକୁ ଆଣିକିରି ଆପଣଙ୍କର ମେନ୍ ଗେଟ୍ ଏଣ୍ଟ୍ରିର ଯେଉଁ ଉପରେ ବାହାର ପଟ ଉପରେ ଯେଉଁ ଦୁଆର ବନ୍ଧ, ତା ଉପରେ ସେଠି ବାବାଙ୍କୁ ସ୍ଥାପନ କରିବେ। କେବଳ ମଙ୍ଗଳବାର ଏଇଟା ହିଁ କରିବେ। ଏଇଟା କଲେ ନା ଆପଣଙ୍କ ଘରକୁ ଭୂତ ପ୍ରେତ ଏଗୁଡ଼ା କିଛି ବି ପଶିବନି, ଆଉ ଔଷଧ ମୌଷଧ କିଛି କାଟୁ କରିବନି। ଏତେ ଶକ୍ତିଶାଳୀ ପଞ୍ଚମୁଖୀ ହନୁମାନ ଠାକୁର। ତ ଏଗୁଡ଼ା ସବୁ କରନ୍ତୁ ଆଉ କମେଣ୍ଟ କରିବେ କେତେ କାମ କରୁଛି କି କ'ଣ ନାହିଁ। ସକ୍ସେସ୍ ହେଇଛନ୍ତି ବୋଲି ମୁଁ ଏଇଟା ସେୟାର କଲି। ଆଉ ବାଗେଶ୍ୱର ଧାମ ଯାଆନ୍ତୁ, ଗୁରୁଜୀଙ୍କ ସହିତ କଥା ହୁଅନ୍ତୁ, ଆଉ ଯାହା ବି ଗୁରୁଜୀ ଆପଣଙ୍କୁ ଆଦେଶ ଦେବେ ତ ନିଶ୍ଚିନ୍ତ ସେଇଭଳି କରନ୍ତୁ। ଯାଆନ୍ତୁ, ଧାମ ଯାଆନ୍ତୁ, ଆମ ବାଲାଜୀ ବାବାଙ୍କୁ ଦେଖା କରନ୍ତୁ। ସେ ଜାଗାର ମହିମା ବହୁତ। ଆଉ ସେ ଜାଗାରେ ମାଟି ମାଡ଼ିଲେ ନା ଆପଣ କାନ୍ଦି କାନ୍ଦି ଯାଉଥିବେ, ହସି ହସି ଆସିବେ, ଏତେ ମହିମା। ଥରେ ଯାଆନ୍ତୁ ଆଉ କମେଣ୍ଟ କରିବେ ଆଉ ସେଠି ଫଟୋ ସେୟାର କରିବେ। ବାସ୍, ମୁଁ ଜାଣିନି କେବେ ଯିବି, ତାଙ୍କ ଇଚ୍ଛା। ଯାହା ହଉ, ସବୁ ଭଲ ହଉ, ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ବାସ୍ ବିଶ୍ୱାସ ଆଉ ଭକ୍ତିରେ କରିବା ଦରକାର କି ବାବା ଅଛନ୍ତି ନା, ମୋର ସବୁ ଦୁଃଖ ଦୂର କରିଦେବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। କମେଣ୍ଟ କରିବ, ଲାଇକ୍ କରିବ, କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।